अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभम्। कौन कहते हैं भगवान आते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभम्। कौन कहते हैं भगवान खाते नहीं, कौन कहते हैं भगवान खाते नहीं, बेर सबरी के जैसे खिलाते नहीं, बेर सबरी के जैसे खिलाते नहीं। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं जानकीवल्लभम्। कौन कहते हैं भगवान सोते नहीं, कौन कहते हैं भगवान सोते नहीं, तुम मैया यशोदा के जैसे सुलाते नहीं, मैया यशोदा के जैसे सुलाते नहीं। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभम्। कौन कहते हैं भगवान नाचते नहीं, कौन कहते हैं भगवान नाचते नहीं, तुम गोपियों के जैसे नचाते नहीं, गोपियों के जैसे नचाते नहीं।
ସଜ ଆକାଶ ମାଟିର ପୁରୁଣା କାହାଣୀ ରଚୟି।
Good morning. ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Good morning, welcome back to my channel ଗୁଗୁଜୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ନିହାତି ବହୁତ ଭଲରେ ଥିବେ, ମୁଁ ଜାଣିଛି, ସେତିକି ଭରସା ଅଛି ଜଗନ୍ନାଥଙ୍କ ଉପରେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ହେଉଛି, ମୁଁ ଭାବିଛି ଆଜି ଗୋଟେ ଥଟ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି କିଛି ଟିକେ ୟୁନିକ୍ ଅଛି, ଯେଉଁଟାକି ଆମେ ଅଟୋମେଟିକାଲି ମାନେ ଆମର ଏନଭାରମେଣ୍ଟରେ, ଆମର ସରାଉଣ୍ଡିଂରେ ଏମିତି ବହୁତ ସିଚୁଏସନ୍ ଆସେ, ଆମେ ଦେଖିଛୁ। ତ ତାରି ଉପରେ ହିଁ ମୋର ଗୋଟେ ଥଟ୍ ଅଛି। ଟୁଡେଜ୍ ଥଟ୍ is ଯେମିତିକି mental abuse is more painful than physical abuse because it will consume your own thought. ତ ମେଣ୍ଟାଲ ଆବ୍ୟୁଜ୍, ଯେତେବେଳେ ଆମେ ମେଣ୍ଟାଲି କିଛି ପ୍ରେସରରେ ରହୁଛୁ କି ଆମକୁ ପ୍ରେସରାଇଜଡ଼ କିଏ କରୁଛି, ତ ଅଟୋମେଟିକାଲି ମେଣ୍ଟାଲ ପ୍ରେସର ଯଦି ପଡ଼ୁଛି, ବଡି ଉପରେ ବି ଇଫେକ୍ଟ ପଡ଼ିବ, ଯେଉଁଟାକି ଫିଜିକାଲ୍ ଆବ୍ୟୁଜ୍ ହେବ। ଫିଜିକାଲି ଆମେ ମାନେ ଫିଟ୍ ରହିବୁନି, ଖାଇବାକୁ ଇଚ୍ଛା ହେବନି, ଶୋଇବାକୁ ଇଚ୍ଛା ହେବନି, କିଛି ଭଲ ଲାଗିବନି, ଡିପ୍ରେସନରେ ରହିବୁ, ଷ୍ଟ୍ରେସ୍ରେ ରହିବୁ। ତ ସେଇଟା ହିଁ ରିଲେଟ୍ କରାଯାଏ। ଯେମିତିକି ମୋର ଥଟ୍ ରହିଲା କ'ଣ? Mental abuse is more painful than physical abuse because it will be consumed by our own mind only. ଆମେ ମନରେ ଖାଲି ସବୁବେଳେ ଭାବୁଥିବା। ତ ସେଇଟା ହିଁ ଆଜିକାର ମୋର ଥଟ୍ ରହିବ। ଆକୁ ହିଁ ନେଇକି ମୁଁ ଆଜି କ୍ୟାରି କରିବି ମୋ ଦିନଟାକୁ। ଆଜି କେମିତି କଟୁଛି ମୁଁ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ସକାଳୁ ତ ପୂଜା ଫୂଜା ସାରି ସାରିଲୁଣି, ନାନୀଙ୍କର ମୋର ଯାଇ ପଣା ଫଣା ଦେଇ ସାରିଲୁଣି। ଆଜି ଯେହେତୁ ମଙ୍ଗଳବାର, ଛୁଆଙ୍କ ପାଇଁ ମୁଁ ଯେମିତି କହିଛି ପଣା ଦିଏ। ଆକ୍ଚୁଆଲି ସ୍କିନ୍ ଡିଜିଜ୍ ଥିଲେ, ଥଣ୍ଡା ହେଉଥିଲେ ପଣା ଦେଲେ ଛୁଆଙ୍କ ପାଇଁକି ହିଁ ମା' ମାନେ ପଣା ଦିଅନ୍ତି, ଯେଉଁଟାକି ତାରିଣୀ ମାଆଙ୍କୁ, ମା ମଙ୍ଗଳାଙ୍କୁ ଦିଆଯାଏ ରାସ୍ତାରେ। ଆପଣମାନେ ବି ଯଦି ସେମିତି କିଛି ଜାଣିଛନ୍ତି, କିଛି ଆଉ କିଛି ଥଟ୍ ଜାଣିଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ। ଆଉ ଆଜିକାର ବ୍ଲଗ୍ ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁକି କମେଣ୍ଟସ୍ କରନ୍ତୁ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ, hi, bye, good night, good evening. ଏବେ ହେଉଛି ଇଭିନିଂ 5:30। ମୁଁ ଆପଣମାନଙ୍କ ସାଙ୍ଗରେ ସକାଳେ କଥା ହେଇଥିଲି। ମଝି ଟାଇମ୍ରେ ଆଉ କିଛି ବି ବ୍ଲଗ୍ କରିପାରିଲିନି, କାହିଁକି ନା ଟିକେ କାମ ରହିଯାଇଥିଲା। ତାପରେ ନର୍ମାଲ୍ ଆଜି ସେଇ ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା ଏଇସବୁ ଜିନିଷ ହିଁ ହେଇଥିଲା। କିଛି ଏମିତି ସ୍ପେଶାଲ୍ ଲଞ୍ଚରେ ବି ନଥିଲା, ବ୍ରେକଫାଷ୍ଟ ବି ସ୍ପେଶାଲ୍ କିଛି ନଥିଲା। ବ୍ରେକଫାଷ୍ଟରେ ମୁଁ ଆଜି ଛତୁଆ ଖାଇଥିଲି, ଯେହେତୁ ଏବେ ମୁଁ ଯେମିତି କହିଥିଲି, ଏବେ କିଛି ଦିନ ଛତୁଆ ସିଜନ୍ ଚାଲିବ, ତ ଛତୁଆ ଖାଇଛି। ଏଇଠି ପୁଅର ଯେତେ ସବୁ ଦୁଷ୍ଟାମି ଚାଲିଛି, ମାନେ ଖରାବେଳ ସାରା ସିଏ ପୁରା ଶୋଇପଡ଼ିଲା ଆଜି ଗୋଟେ ବେଳକୁ, ଠିକ୍ 3ଟା ବେଳକୁ ଉଠିଗଲା। ଚାଲିଛି ଆଉ ହଇରାଣ କରୁଛି ଆଉ ଦୁଷ୍ଟାମି ମୋ ପୁଅ ପାଖରେ ନା କ'ଣ ଧନ ଦେଇ ପାଣି ପିଇବାକୁ, ମାନେ ପାଣି ଯେତିକି ପିଉନି ସେ ସେତିକି ଢାଳୁଛି। ହାଇ କର, ହାଏ। ତ ସକାଳୁ ମୁଁ ଯେମିତି କହିଲି କି ଆଜିକାର ଥଟ୍ ମୋର ଯେମିତି ଥିଲା, mentally abuse is more painful than physical abuse, ତ ତାକୁ ହିଁ ନେଇକିନା ମୁଁ ଥଟ୍ଟା ନେଇକି ଆରମ୍ଭ କରିଥିଲି। ତ ନର୍ମାଲ ଡେ ଥିଲା। ସକାଳୁ ତ ପଣା ଫଣା ଦେଲୁ, ତାପରେ ଏବେ ଯାଉଛି ସନ୍ଧ୍ୟା ଦେବି। ଏବେ ହେଉଛି ସନ୍ଧ୍ୟା 5:30। ତ ମୁଁ ପୁରା ଘର ଫର ଝାଡ଼ୁ କରିସାରିଲିଣି। ଏବେ ଯିବି ଠାକୁର ଘରକୁ, ସନ୍ଧ୍ୟା ଫନ୍ଧ୍ୟା ଦେଇବି, ପୁଣି କ'ଣ ଡିନରରେ ହେବ। ତ ଆଜି ଏମିତି ହିଁ ଦିନଟା କଟିଗଲା। ମୁଁ ଆକ୍ଚୁଆଲି ବ୍ଲଗ୍ଟା ମାନେ ସ୍ପେଶାଲି ଆଉ କିଛି ବି ଏମିତି ମଝି ଟାଇମ୍ରେ କରିପାରିଲିନି, ଇଚ୍ଛା ବି ହେଲାନି। ତାପରେ ମୁଁ କିଛି ସର୍ଟସ୍ ବି ଅପଲୋଡ଼ କରିଛି ଆଜି, ଆପଣମାନେ ଦେଖିପାରିବେ। ସେ ସର୍ଟସ୍ ବହୁତ ବଢ଼ିଆ ବଢ଼ିଆ ମୋଟିଭେସନାଲ୍ ସର୍ଟସ୍ କିଛି ପକେଇଛି, ଯେଉଁଟାକି ଆରେ ଦଉଛି ରହ, ବହୁତ ହଇରାଣ କରୁଛି ପିଲାଟା, ରହ। ତ ମୋତେ ବହୁତ ଭଲ କମେଣ୍ଟସ୍ ବି ଆସିଛି କି ମୁଁ ଏମିତିକା ମୋଟିଭେସନାଲ୍ ଥଟ୍ କିଛି ଦେଇ ଦେଇ ଚାଲେ ବୋଲିକି। ତ ଆପଣମାନେ ଯଦି ଆପଣମାନଙ୍କ ପାଖରେ କିଛି ଏମିତିକା ମେସେଜ୍ ଅଛି, ମୋତେ ପର୍ସନାଲି ହଉ କି ମୋତେ କମେଣ୍ଟସ୍ ମାଧ୍ୟମରେ ହଉ, ମୋତେ ପଠାନ୍ତୁ, ମୁଁ ତାକୁ ପ୍ରେଜେଣ୍ଟ କରିବି ମୋ ବ୍ଲଗ୍ରେ। ମୁଁ ଯେମିତି ସବୁବେଳେ କହୁଛି, ଯଦି ଆପଣମାନଙ୍କର ରିଲେଟିଭ୍ କି କାହାର ବି ବର୍ଥଡ଼େ ଅଛି, ଆନିଭର୍ସରୀ ଅଛି, କୁହନ୍ତୁ, ମୁଁ ଯେଉଁଟାକି ମୋ ବ୍ଲଗ୍ରେ ବି ପ୍ରେଜେଣ୍ଟ କରିବି, ମୋତେ ବହୁତ ଖୁସି ଲାଗିବ। ଏଥି ସାଙ୍ଗରେ ଆଜି ଦିନଟା ତ ଏମିତି ଭଲରେ ଗଲାଣି, ଏତେ ପର୍ଯ୍ୟନ୍ତ ତ ଭଲରେ ଗଲାଣି, ଆଗକୁ ବି ଭଲରେ ହିଁ ଯିବ। ଆପଣମାନଙ୍କ ସାଙ୍ଗରେ ଯେତେବେଳେ ବି ମୁଁ ସକାଳଟା ଆରମ୍ଭ କରେ, ବହୁତ ଭଲରେ ଯାଏ। ତ ତାପରେ ହେଉଛି ପୁଣି ଡିନର୍ ପାଇଁ କ'ଣ ପ୍ରିପାରେସନ୍ ହେବ, ସ୍ନାକ୍ସରେ କ'ଣ, ସେମିତି ନର୍ମାଲ୍ ଜିନିଷ ଥିବ। ତ ମୁଁ ଆଉ ଭିଡ଼ିଓକୁ ଏତେ ଲେନ୍ଦି ଆଉ ବି କରିବିନି, ଏଇଠି ହିଁ ଏଣ୍ଡ କରିବି। ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନେ ନିହାତି ଏନ୍ଜୟ କରିଥିବେ। ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁକି। ଆଉ କମେଣ୍ଟସ୍ ବି କରନ୍ତୁ ମୋତେ ମୋଟିଭେସନାଲ୍ ଜିନିଷ କିଛି, ଯେଉଁଟାକି ମୁଁ ପ୍ରେଜେଣ୍ଟ କରିପାରିବି ମୋ ବ୍ଲଗ୍ରେ। ଏଇଠି ରହୁଛି, bye, good night, take care.